Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆମ ଓଡ଼ିଶା କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଟପ୍ MCQ କିଛି ଆଲୋଚନା କରିବା। ପିଲାମାନେ, ଆମର ଅଲରେଡ଼ି ଓଡ଼ିଶାର କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ହେଇସାରିଛି। ଯେଉଁମାନେ ସେ ଭିଡ଼ିଓଟି ଦେଖିନ, ନିଶ୍ଚୟ ଭାବରେ ସେ ଭିଡ଼ିଓଟି ଟିକେ ଦେଖିଦିଅ, କାହିଁକିନା ଡାଇରେକ୍ଟ କ୍ୱେଶ୍ଚିନ୍ ସେ ଭିଡ଼ିଓରୁ ତୁମ ପରୀକ୍ଷାରେ ଆସିବ। ଏହି ଭିଡ଼ିଓରୁ ମଧ୍ୟ ଆସିବ, ସେ ଭିଡ଼ିଓରୁ ମଧ୍ୟ ଆସିବ। ଓକେ ପିଲାମାନେ, ଦେଖନ୍ତୁ, ତୁମର ପ୍ରଥମ କ୍ୱେଶ୍ଚିନ୍ଟି ଆଜି କ'ଣ ଦେଇଛି? Which official Indian record book recently recognized Sudarshan Patnaik's world biggest apple and sand installation of Santa Claus? କେଉଁ ଭାରତୀୟ ରେକର୍ଡ ବୁକ୍ ନିକଟରେ ସୁଦର୍ଶନ ପଟ୍ଟନାୟକଙ୍କ ସେଓ ଏବଂ ବାଲିର ସାନ୍ଟା କ୍ଲଜ୍ ସ୍ଥାପନାକୁ ସ୍ୱୀକୃତି ଦେଇଛି? ପିଲାମାନେ, ଏଇ ଯେଉଁ ସୁଦର୍ଶନ ପଟ୍ଟନାୟକ, ଇଏ କିଏ ରେ? ସୁଦର୍ଶନ ପଟ୍ଟନାୟକ ଜଣେ ଆମର ସ୍ୟାଣ୍ଡ ଆର୍ଟିଷ୍ଟ, ମାନେ ତୁମେ କହିପାରିବ ବାଲୁକା ଶିଳ୍ପୀ ବୋଲି, ଯେ ବାଲିରେ ବିଭିନ୍ନ ପ୍ରକାର କ'ଣ କରନ୍ତି ପିଲାମାନେ, ମାନେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରିଥାନ୍ତି। ଓକେ, ସିଏ ରିସେଣ୍ଟଲି, ମାନେ ଏଇ ଯେଉଁ 2025 ମସିହାରୁ ଡିସେମ୍ବର 24 ତାରିଖରେ, ମାନେ ରିସେଣ୍ଟଲି, ଓକେ, ଗଲା ମାସରେ, ମାନେ 24 ତାରିଖ ଯେଉଁ ସେ କ'ଣ କଲେ ନା ଆମର ସେଓ ଏବଂ ବାଲିର ସାନ୍ଟା କ୍ଲଜ୍ ଗୋଟେ ସ୍ଥାପନା କରିଥିଲେ। ଆଉ ସେଟା ପିଲାମାନେ ଆମର ୱାର୍ଲଡ ରେକର୍ଡ଼ସ୍ ବୁକ୍ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଛି। ବୁଝିହେଲା ପିଲାମାନେ? ୱାର୍ଲଡ ରେକର୍ଡ଼ସ୍ ବୁକ୍ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଛି। ବୁଝି ହେଉଛି? ସୁଦର୍ଶନ ପଟ୍ଟନାୟକଙ୍କ। ଆଉ ସୁଦର୍ଶନ ପଟ୍ଟନାୟକ ହେଉଛନ୍ତି ଆମ ଓଡ଼ିଶାର ପିଲାମାନେ ସିଏ ହେଲା। ସୁଦର୍ଶନ ପଟ୍ଟନାୟକ ଆମ ଓଡ଼ିଶାର। ଦେଖନ୍ତୁ ପିଲାମାନେ, ଦେଖିପାରୁଥିବ ପିଲାମାନେ, ବୁଝିହେଲା? ଏମିତି ପୁରାପୁରି କାରୁକାର୍ଯ୍ୟ ସେ ବାଲିରେ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଓକେ, ବୁଝିହେଲା ପିଲାମାନେ? ତୁମେ ଜାଣିଥିବ ସୁଦର୍ଶନ ପଟ୍ଟନାୟକ, ଯାହାକି ଆମର 2014 ମସିହାରେ ସେ ପଦ୍ମଶ୍ରୀ ପାଇଥିଲେ। ଓକେ, ଆଉ ପିଲାମାନେ, 2017 ମସିହା ଯାହାକି ଫେବୃଆରୀ ମାସରେ ଗ୍ରିନିଚ୍ ୱାର୍ଲଡ ବୁକ୍ରେ ତାଙ୍କର କ'ଣ ନା ୱାର୍ଲଡର ଯେଉଁ ଟଲେଷ୍ଟ ସ୍ୟାଣ୍ଡ କ୍ୟାଷ୍ଟେଲ୍ ସେ ବନେଇଥିଲେ, ସେଇଟା ସ୍ଥାନ ପାଇଥିଲା। ଓକେ, ସେ ପୁରୀରେ ହେଲା, ପୁରୀର ସମୁଦ୍ର କୂଳରେ ସେ କ'ଣ କରିଥିଲେ ନା ଆମର ୱାର୍ଲଡର ସବୁଠାରୁ ବଡ଼ ସ୍ୟାଣ୍ଡ କ୍ୟାଷ୍ଟେଲ୍ ସେ ଗୋଟେ ବନେଇଥିଲେ। ଓକେ, ଯାହାକି 48 ଫିଟ୍ 8 ଇଞ୍ଚେସ୍ର। ଓକେ, ବୁଝି ହେଉଛି ପିଲାମାନେ? ଆଉ ସେଟା ଆମର ଗ୍ରିନିଚ୍ ବୁକ୍ରେ ସ୍ଥାନ ପାଇଥିଲା। ଆଉ ଦେଖନ୍ତୁ ପିଲାମାନେ, ଆମର 2019 ମସିହାରେ ଇଟାଲିଆନ୍ ସ୍ୟାଣ୍ଡ ଆର୍ଟ ଆୱାର୍ଡ଼ ତାଙ୍କୁ ମିଳିଥିଲା। ହେଲା, first Indian to win the Italian Sand Art Award କାହାକୁ? ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିଥିଲା। ଭାବିପାରୁଛ ତ ପିଲାମାନେ? ମାନେ ଇଟାଲିଆନ୍ ସ୍ୟାଣ୍ଡ ଆର୍ଟ ଆୱାର୍ଡ଼ ତାଙ୍କୁ ମିଳିଥିଲା ସୁଦର୍ଶନ ପଟ୍ଟନାୟକକୁ। ସେ ହେଉଛନ୍ତି ପ୍ରଥମ ଭାରତୀୟ ଯାହାକୁ ମିଳିଥିଲା। ଆଉ ଗୋଲ୍ଡେନ୍ ସ୍ୟାଣ୍ଡସ୍ ମାଷ୍ଟର ଆୱାର୍ଡ଼ ପିଲାମାନେ ସେଣ୍ଟ ପିଟର୍ସବର୍ଗରେ ତାଙ୍କୁ ମିଳିଥିଲା। ଓକେ, ଯାହାକି ରୁଷିଆର ହେଲା, ଜାଣିଥିବ ତ ପିଲାମାନେ, ରୁଷିଆର ସେଣ୍ଟ ପିଟର୍ସବର୍ଗରେ ତାଙ୍କୁ କ'ଣ ମିଳିଥିଲା ପିଲାମାନେ? ଗୋଲ୍ଡେନ୍ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ଼ ମିଳିଥିଲା। ବୁଝି ହେଉଛି ପିଲାମାନେ? 2024ରେ ମିଳିଥିଲା। ଓକେ, ଆଉ ପିଲାମାନେ, ଏଇ 2025ରେ, 2025ର ଡିସେମ୍ବର ମାସରେ ସିଏ କ'ଣ କରିଥିଲେ ନା ପିଲାମାନେ, ଯେଉଁ ଗୋଟେ ଆମର ବାଲିରେ ସେଓ ଏବଂ ଯେଉଁ ବାଲିର ସାନ୍ଟା କ୍ଲଜ୍କୁ ସେ ସ୍ଥାପନା କରିଥିଲେ। ବୁଝିଲା ପିଲାମାନେ? ସେଓ ଏବଂ ବାଲିର ସାନ୍ଟା କ୍ଲଜ୍ ସ୍ଥାପନା କରିଥିଲେ, ସେଥିପାଇଁ ସେଟା ତାଙ୍କର ୱାର୍ଲଡ ବୁକ୍ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଛି। ଓକେ, ଦେଖିପାରୁଥିବ ପିଲାମାନେ, ଏଇଟା ୱାର୍ଲଡ ପିସ୍ ଲେଖା ହେଇଛି। ଓକେ, ଦେଖନ୍ତୁ next question. What is the new official name given to Raj Bhavan's governor residence in Bhubaneswar and Puri? ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ କହୁଛି ଭୁବନେଶ୍ୱର ଏବଂ ପୁରୀରେ ଥିବା ରାଜଭବନ ଗୁଡ଼ିକୁ କେଉଁ ନୂତନ ନାମରେ ନାମିତ କରାଯାଇଛି? ଦେଖନ୍ତୁ ପିଲାମାନେ, ଆମର ରାଜ୍ୟପାଳ ମାନେ ଯେଉଁ ଭବନରେ ରୁହନ୍ତି ତାକୁ କୁହନ୍ତି ରାଜଭବନ ବୋଲି। ଓକେ, ଯାହାର ନେମ୍ ବର୍ତ୍ତମାନ ଚେଞ୍ଜ ହେଇଛି ପିଲାମାନେ, ତାର ନାଁ କ'ଣ ହେଇଛି ନା ଲୋକଭବନ ହେଇଯାଇଛି। ଓକେ, ବୁଝିହେଲା ପିଲାମାନେ? ଆମର ଯେଉଁ ଭୁବନେଶ୍ୱର ଆଉ ପୁରୀରେ କ'ଣ ଅଛି ନା ଗଭର୍ଣ୍ଣର ରେସିଡେନ୍ସ ଗୁଡ଼ିକ ଅଛି, ତାର ନାଁ ବର୍ତ୍ତମାନ ଚେଞ୍ଜ ହେଇଛି। କ'ଣ ହେଇଛି ନା ରାଜଭବନରୁ ଲୋକଭବନ ହେଇଛି। ଓକେ, ବର୍ତ୍ତମାନ ତାର ନାଁ କ'ଣ ନା ଲୋକଭବନ। ପିଲାମାନେ ଦେଖନ୍ତୁ, ଆମର ବର୍ତ୍ତମାନର ଗଭର୍ଣ୍ଣର କିଏ? ଓଡ଼ିଶାର ରାଜ୍ୟପାଳ ବର୍ତ୍ତମାନ କିଏ? ଡକ୍ଟର ହରି ବାବୁ କମ୍ଭାପତି, ଡକ୍ଟର ହରିବାବୁ କମ୍ଭାପତି। ଓକେ, ବୁଝିଲା ପିଲାମାନେ? ଦେଖନ୍ତୁ, କେବଳ ଆମର ଭୁବନେଶ୍ୱର ଆଉ ପୁରୀରେ ଥିବା ଯେଉଁ ମାନେ କ'ଣ ନା ଯେଉଁ ରାଜ୍ୟପାଳଙ୍କ ଭବନ ଗୁଡ଼ିକ ନାଁ ଚେଞ୍ଜ ହେଇକି ଲୋକଭବନ ହେଇନି। ଆମର ଦେଖନ୍ତୁ, ଯେଉଁ ୱେଷ୍ଟବେଙ୍ଗଲ ଅଛି, ତାମିଲନାଡ଼ୁ ଅଛି, ତ୍ରିପୁରା ଅଛି, ଆସାମ ଅଛି, ସେଗୁଡ଼ିକରେ ମଧ୍ୟ, ସେଇ ରାଜ୍ୟ ଗୁଡ଼ିକରେ ମଧ୍ୟ ସେମାନଙ୍କର ଯେଉଁ ରାଜ୍ୟପାଳଙ୍କ ଭବନ ଯେଉଁ ଥିଲା ରାଜଭବନ ନାଁରେ, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଚେଞ୍ଜ ହେଇକି ଲୋକଭବନ ହେଇଯାଇଛି। କେବଳ ଓଡ଼ିଶାରେ ନୁହେଁ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ତ୍ରିପୁରା, ଆସାମ ଏ ରାଜ୍ୟ ଗୁଡ଼ିକରେ ମଧ୍ୟ ନେମ୍ ଚେଞ୍ଜ ହେଇସାରିଛି। ଓକେ, ବୁଝିଲା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରୁଥିବ।
ପିଲାମାନେ, ଏଟା ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ। ଡକ୍ଟର ହରିବାବୁ ଯେଉଁ କମ୍ଭମପାତି ବର୍ତ୍ତମାନ ଆମର କ'ଣ ଅଛନ୍ତି ପିଲାମାନେ? ସେ ଆମର ଗଭର୍ଣ୍ଣର ଅଛନ୍ତି। ଓକେ, ବୁଝିହେଲା? ଦେଖିବା ତାପରେ next question. From which state was the Viksit Krishi Sankalp Abhiyan launched? ବିକଶିତ କୃଷି ସଂକଳ୍ପ ଅଭିଯାନ କେଉଁ ରାଜ୍ୟରୁ ଆରମ୍ଭ କରାଯାଇଥିଲା? ବିକଶିତ କୃଷି ସଂକଳ୍ପ ଅଭିଯାନ କେଉଁ ରାଜ୍ୟରୁ ଆରମ୍ଭ କରାଯାଇଥିଲା? ପିଲାମାନେ, ତୁମ ରାଇଟ୍ ଆନ୍ସର୍ କ'ଣ ହେବ? ଓଡ଼ିଶା। କାହିଁକିନା ଆମେ ଓଡ଼ିଶାର ଟପ୍ MCQ ସବୁ ଆଲୋଚନା କରୁଛନ୍ତି। ବୁଝିହେଲା ପିଲାମାନେ? ଦେଖନ୍ତୁ, ଏଇ ଜାଗାରେ ତୁମର ମେନସନ୍ କରାହେଇଛି ପିଲାମାନେ, current Union Minister for Agriculture and Farmers Welfare in India is Shri Shivraj Singh Chouhan. ବର୍ତ୍ତମାନର ଆମର କ'ଣ ନା ଏଇ ଯେଉଁ କୃଷି ହେଲା, କୃଷି ଆଉ କୃଷକ ଯେଉଁ ମନ୍ତ୍ରାଳୟର ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି ପିଲାମାନେ? ଆମେ କହିବା କୃଷି ମନ୍ତ୍ରୀ କିଏ ଅଛନ୍ତି? ସେ ଅଛନ୍ତି କିଏ ନା ଶିବରାଜ ସିଂ ଚୌହାନ। ବୁଝିହେଲା? ଦେଖନ୍ତୁ, On May 29, 2025, Union Agriculture Minister Shivraj Singh Chouhan launched the nationwide Viksit Krishi Sankalp Abhiyan from Odisha to bridge the gap between scientists and farmers. Okay, ବୁଝିହେଲା? ନିଶ୍ଚୟ ଭାବରେ ବୁଝିପାରୁଥିବ ପିଲାମାନେ। ଏଇଟା ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ବିକଶିତ କୃଷି ସଂକଳ୍ପ ଅଭିଯାନ କେଉଁ ରାଜ୍ୟରୁ ଆରମ୍ଭ ହୋଇଛି? ଓଡ଼ିଶା। ବିକଶିତ କୃଷି ସଂକଳ୍ପ ଅଭିଯାନ କେଉଁ ରାଜ୍ୟରୁ ଆରମ୍ଭ ହୋଇଛି? ଓଡ଼ିଶାରୁ ଆରମ୍ଭ ହେଇଛି। ଆଉ ଭାରତର ବର୍ତ୍ତମାନ କୃଷି ମନ୍ତ୍ରୀ କିଏ? ଏଗ୍ରିକଲଚର ଯେଉଁ ମିନିଷ୍ଟର କିଏ ତୁମର? ଫାର୍ମର ଆଣ୍ଡ ଏଗ୍ରିକଲଚର ମିନିଷ୍ଟର ବା ଏଗ୍ରିକଲଚର ଆଣ୍ଡ ଫାର୍ମର ମିନିଷ୍ଟର କିଏ? ସେ ହେଉଛନ୍ତି ଶିବରାଜ ସିଂ ଚୌହାନ। ଓକେ, ବୁଝିହେଲା? ଆଉ ଏଇଟା ବିଭିନ୍ନ ପ୍ରକାର ସ୍କିମ୍ ଅଛି ପିଲାମାନେ, ଏ ଲେଖି ଦିଆହେଇଛି। ତୁମର PM କିଷାନ ହେଲା, କାଳିଆ ହେଲା, PMFBY ହେଲା କି KCC ହେଲା, ଇନାମ ହେଲା, ବିଭିନ୍ନ ପ୍ରକାର ସ୍କିମ୍ ଅଛି। ସ୍କିମ୍ ବିଷୟରେ ହାଲକା ଫୁଲକା ଲେଖି ଦିଆହେଇଛି, ଟିକେ ଦେଖିଦେବ, ଏଇ ନୋଟ୍ରୁ ପଢ଼ିଦେବ, ଆରାମସେ ମନେ ରହିଯିବ। ଓକେ, ତାପରେ ଦେଖନ୍ତୁ next question. Who is known as the father of Green Revolution in the world? ବିଶ୍ୱରେ ସବୁଜ ବିପ୍ଳବର ଜନକ ଭାବରେ କିଏ ଜଣାଶୁଣା? କିଛି ପିଲା ଏ ଜାଗାରେ ମିଷ୍ଟେକ୍ କରିବେ MS Swaminathan ଲେଖିକି। MS Swaminathan ଆମ ଭାରତୀୟ। ଆଉ ଭାରତରେ ସବୁଜ ବିପ୍ଳବର ଜନକ କିଏ ନା ସେ ହେଉଛନ୍ତି MS Swaminathan. Okay, ବୁଝିହେଲା? ଯଦି ଭାରତରେ ପଡ଼ିଲା ବା କେବଳ ଯଦି ପଡ଼ିଲା ଗ୍ରୀନ୍ ରିଭଲ୍ୟୁସନ୍ ଫାଦର କିଏ, ତେବେ ତୁମେ ଏଇଟା ଲେଖିପାରିବ। କିନ୍ତୁ ବିଶ୍ୱରେ, ପୃଥିବୀରେ ବା ବିଶ୍ୱରେ ସବୁଜ ବିପ୍ଳବର ଜନକ କିଏ? ସେ ହେଉଛନ୍ତି ନର୍ମାନ ବୋର୍ଲାଗ, ନର୍ମାନ ବୋର୍ଲାଗ। ଓକେ, ଆଉ ପିଲାମାନେ, ଏଇ ଯେଉଁ ଲେଖା ହେଇଛି ଭର୍ଗିସ୍ କୁରିଏନ୍ସ, ଇଏ କିଏ ପିଲାମାନେ? ଇଏ ହେଉଛନ୍ତି ହ୍ୱାଇଟ୍ ରିଭଲ୍ୟୁସନର ଫାଦର। ଓକେ, ବୁଝିହେଲା? ଏ ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ଅଛି ପିଲାମାନେ, ଏଟା ମେନଲି ଆମର ଏଗ୍ରିକଲଚର ବେସ୍ଡ। ଓକେ, ମାନେ ଏଗ୍ରିକଲଚର ଉପରେ କୁହାଯାଇଛି, ମାନେ ଆମର କୃଷିର ଦ୍ରବ୍ୟ କେମିତି ଅଧିକା ଉତ୍ପାଦିତ ହୋଇପାରିବ, କୃଷି କ୍ଷେତ୍ରକୁ କିପରି ଅଧିକା ଇମ୍ପ୍ରୁଭ୍ କରିପାରିବେ, କିପରି ଆମର ଭଲ କ'ଣ ହେଇପାରିବ ନା ଏରିଗେସନ୍ ଫ୍ୟାସିଲିଟି ହେଇପାରିବ, ମାନେ ପାଣି, ଯେଉଁ ପାଣି ଫ୍ୟାସିଲିଟି ହେଇପାରିବ ଖାଦ୍ୟ ଶସ୍ୟକୁ ବଳେଇବା ପାଇଁ। ଓକେ, ମାନେ ଏଇ ଯେଉଁ ପନିପରିବା ଚାଷ ଯେଉଁ କରାହେଉଛି। ଓକେ, ବୁଝିଲା? ମାନେ ମେନଲି ଏଇଟା ଏଗ୍ରିକଲଚର ଫିଲ୍ଡ ଉପରେ ଲେଖା ହେଇଛି ପିଲାମାନେ। ତୁମର ଫାଷ୍ଟ 5 ଇୟର୍ ପ୍ଲାନ୍ରେ ମେନଲି ଏଇ ଯେଉଁ ଗ୍ରୀନ୍ ରିଭଲ୍ୟୁସନଟା ତୁମର ଆସିଥିଲା, ସବୁ କିଛି ଡିଟେଲ୍ ଭାବରେ ଲେଖା ହେଇଛି, ଟିକେ ଦେଖିଦେବ। ଓକେ ପିଲାମାନେ, ଦେଖନ୍ତୁ, ତୁମର ମାନେ ଇଂଲିଶ ଗ୍ରାମାରରେ ବି ପଡ଼େ, ଯାହାକି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନରେ, ଇଂଲିଶ ଗ୍ରାମାର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନରେ ବି ଆସେ କୋଶ୍ଚିନ୍। ତା ସହିତ ତୁମର କ'ଣ ନା ଜିକେରେ ମଧ୍ୟ କୋଶ୍ଚିନ୍ ଆସେ ଯେ ବିଭିନ୍ନ ପ୍ରକାର ଯେଉଁ କଲଚର ଅଛି ହେଲା, ମାନେ ସେରିକଲଚର, ଏପିକଲଚର, ପିସିକଲଚର, ଭିଟିକଲଚର, ହର୍ଟିକଲଚର। ଦେଖନ୍ତୁ, ତୁମର ସେରିକଲଚର କହିଲେ କ'ଣ ପିଲାମାନେ? ସେରିକଲଚର ଅର୍ଥ ହେଉଛି ଟସର, ମାନେ ଟସରରୁ, ମାନେ ଟସର ଯେଉଁ ମାନେ ଟସର ପୋକକୁ ବାହାର କରିଦେଇକିନା ଟସରରୁ ଆମେ ଟସର କପା ଯେଉଁ ଉତ୍ପାଦନ କରିବା। ବୁଝିହେଲା ପିଲାମାନେ? ଏଇଟା ହେଉଛି ସେରିକଲଚର ହେଲା, the commercial rearing of silkworm for the production of silk. Okay, ଆଉ ଏପିକଲଚର କ'ଣ ପିଲାମାନେ? ଏପିକଲଚର ଅର୍ଥ ହେଉଛି ମହୁ ସଂଗ୍ରହ କରିବା ହେଲା, ମହୁ ଫେଣାରୁ ମହୁ ସଂଗ୍ରହ କରିବା, ସେଟା ହେଉଛି ମହୁ ଚାଷ। ଏପିକଲଚର ହେଲା ମହୁ ଚାଷ। ଓକେ, ଆଉ ପିସିକଲଚର ହେଲା ମାଛ ଚାଷ। ଆଉ ଭିଟିକଲଚର ହେଲା ପିଲାମାନେ ତୁମର କ'ଣ ନା ତୁମର ଅଙ୍ଗୁର ଚାଷ। ଓକେ, ଆଉ ହର୍ଟିକଲଚର ହେଲା ବିଭିନ୍ନ ପ୍ରକାର ଫଳ, ପନିପରିବା ଇତ୍ୟାଦି ଚାଷ। ବୁଝିହେଲା? ଏଟା ହେଲା ତୁମର କ'ଣ ପିଲାମାନେ? ମାନେ ତୁମର ଏଟା ଟସର ପୋକରୁ ବାହାର କରିକିନା, ଟସରରୁ ଟସର ପୋକ ବାହାର କରିକିନା ତୁମର ଟସର କପା ଉତ୍ପାଦନ କରିବା, ଏଟା ହେଲା ସେରିକଲଚର। ଆଉ ଏପିକଲଚର ହେଲା ମହୁ ହେଲା, ମହୁ ଫେଣାରୁ ମହୁ ବାହାର କରିବା ବା ମହୁ ଚାଷ କରିବା। ତାପରେ ଦେଖନ୍ତୁ next question. Where was the India Maritime 2025 event held where a landmark MOU for Odisha's waterways was signed? ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ମୁମ୍ବାଇ। ଓକେ, ମୁମ୍ବାଇ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ପିଲାମାନେ?
ମାନେ ମୁମ୍ବାଇ। ବୁଝି ହେଉଛି ନା ପିଲାମାନେ? The MOU was signed in October 2025 at the India Maritimes 2025 event in Mumbai in the presence of Union Minister. Okay. ଦେଖନ୍ତୁ ପିଲାମାନେ, ଏଇଟା ତୁମର ଦେଇଛି National Waterways 5, NW 5, National Waterways 5 ମାନେ ତାର ଯେଉଁ ରାସ୍ତାଟା ଅଛି, କାହାକୁ କାହା ସହିତ କନେକ୍ଟ କରିଛି ନା it connects the rich coal belts of Talcher to the ports of Dhamra and Paradip. ଜାଣିଥିବ ପିଲାମାନେ, ତାଲଚେରଟା ତୁମର ଅନୁଗୁଳ ଡିଷ୍ଟ୍ରିକ୍ଟ ହେଲା। ବୁଝିଲା ପିଲାମାନେ? ତାପରେ National Waterways 64, NW 64. This waterways is develop on the Mahanadi river, often called the lifeline of Odisha. Lifeline of Odisha, ମହାନଦୀକୁ ହିଁ କୁହନ୍ତି ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା ବୋଲି। ବୁଝିହେଲା ପିଲାମାନେ? ଦେଖନ୍ତୁ, ଏଇଟା ତୁମର ଡିଟେଲ୍ ଭାବେ ଲେଖା ହେଇଛି, ମୁଁ ହାଲକା କହିଦେଉଛି। ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ଆମ ଓଡ଼ିଶାର ଗୋଟେ ମେଜର ପୋର୍ଟ ପିଲାମାନେ। ଓକେ, ଏଟା ଆମର ମହାନଦୀ ଆଉ ବେ ଅଫ୍ ବେଙ୍ଗଲ ଭିତରେ ଗୋଟେ କନେକ୍ସନ୍ କ୍ରିଏଟ୍ କରେ। ଓକେ, ମହାନଦୀ ଯେଉଁ ଆମର ଅଛି ପିଲାମାନେ, ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଓକେ, ଆଉ ଯେଉଁ ବଙ୍ଗୋପସାଗର ଅଛି, ସେ ଭିତରେ ଗୋଟେ କନେକ୍ସନ୍ କ୍ରିଏଟ୍ କରେ। ଆଉ ଏଟା ଆମ ଓଡ଼ିଶାର ସବୁଠାରୁ ମାନେ କହିପାରିବା ବେଷ୍ଟ ପୋର୍ଟ ବୋଲି କହିପାରିବା ବା ମେଜର ପୋର୍ଟ ବୋଲି ଆମେ କହିପାରିବା, ମୁଖ୍ୟ ବନ୍ଦର ବୋଲି କହିପାରିବା, ଯାହାକି ଆମର 1966 ମସିହା ଠାରୁ ଏଟା କାର୍ଯ୍ୟକାରୀ ହେଇ ଆସୁଅଛି। ଓକେ, ଆଉ ଧାମରା ପୋର୍ଟ ପିଲାମାନେ, ଏଟା ଭଦ୍ରକ ଜିଲ୍ଲାରେ ଅଛି। ଓକେ, ବୁଝିଲା ପିଲାମାନେ? It is an all weather deep draft port operated by Adani Ports and SEZ. Okay, ଆଉ ଗୋପାଳପୁର ପୋର୍ଟ ତୁମେ ସମସ୍ତେ ଜାଣିଛ ପିଲାମାନେ, ଏଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ବୁଝିହେଲା ପିଲାମାନେ? ଆଉ ତୁମର କୀର୍ତ୍ତନିଆ ପୋର୍ଟ ଯେଉଁଟା ପିଲାମାନେ, ଏଇ ଯେଉଁ କୀର୍ତ୍ତନିଆ ପୋର୍ଟ ରହୁଛି, ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ। ବୁଝିହେଲା? ମନେ ରଖିଦେବ ଟିକେ ପିଲାମାନେ। ଧାମରା ପୋର୍ଟଟା କୁଆଡ଼େ ପିଲାମାନେ? ଭଦ୍ରକ ହେଲା। ଧାମରା ପୋର୍ଟ ଭଦ୍ରକ, ଗୋପାଳପୁର ପୋର୍ଟ ପିଲାମାନେ ଗଞ୍ଜାମ, ଆଉ କୀର୍ତ୍ତନିଆ ପୋର୍ଟ ହେଉଛି ବାଲେଶ୍ୱର। ତାପରେ ଦେଖନ୍ତୁ next question. National Waterway 1, National Waterway 1, NW 1 connects which two major location? ଜାତୀୟ ଜଳପଥ 1 କେଉଁ ଦୁଇଟି ପ୍ରମୁଖ ସ୍ଥାନକୁ ସଂଯୋଗ କରେ? ପିଲାମାନେ, ତୁମ ରାଇଟ୍ ଆନ୍ସର୍ ହେଇଯିବ ପ୍ରୟାଗରାଜ, ଆହ୍ଲାବାଦ ପାଖରେ ଯେଉଁ ଅଛି ପିଲାମାନେ, ପ୍ରୟାଗରାଜ ଟୁ ହଳଦିଆ। ହଳଦିଆ ପୋର୍ଟଟା କୁଆଡ଼େ ଅଛି ପିଲାମାନେ? ୱେଷ୍ଟ ବେଙ୍ଗଲ ଅଛି ହେଲା, ୱେଷ୍ଟ ବେଙ୍ଗଲ ଅଛି, ପଶ୍ଚିମବଙ୍ଗରେ ଅଛି ହଳଦିଆ ପୋର୍ଟ। ବୁଝିଲା ପିଲାମାନେ? ତ ପ୍ରୟାଗରାଜ ଟୁ ହଳଦିଆ, ପ୍ରୟାଗରାଜ ଟୁ ହଳଦିଆ, ପ୍ରୟାଗରାଜ ଟୁ ହଳଦିଆ ହେଲା, ପ୍ରୟାଗରାଜ ଟୁ ହଳଦିଆ। ବୁଝିଲା ପିଲାମାନେ? ଦେଖନ୍ତୁ, ଏଇଟା ଆହ୍ଲାବାଦ, ଏଇଟା ଆହ୍ଲାବାଦ ଅଛି ନା ପିଲାମାନେ? ଏଇଟା ଆହ୍ଲାବାଦ ଅଛି ତୁମର ପିଲାମାନେ, ଏଇଟା ହଳଦିଆ। ଓକେ, ବୁଝି ହେଉଛି ପିଲାମାନେ? ଏ ଦେଖ କେମିତି ଆଇଛି, ଦେଖନ୍ତୁ ପିଲାମାନେ, ପୁରା ଏମିତି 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 କିନା ଏଇକିନା ପଟା ହେଇଛି। ମାନେ ଏ ଜଳପଥଟା ଏମିତି କିନା ଏଟା ଆସିଛି। ବୁଝି ହେଉଛି ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରୁଥିବ। ସେ ତା ସହିତ କନେକ୍ଟ କରୁଛି ହେଲା। ନ୍ୟାସନାଲ୍ ୱାଟର we ୱାନ୍ଟା ମାନେ ତୁମର ଆହ୍ଲାବାଦରେ ଅଛି ଯେଉଁ ପ୍ରୟାଗରାଜ ହେଲା, ସେ ପ୍ରୟାଗରାଜରୁ ତୁମର ଏଇ ହଳଦିଆ ପର୍ଯ୍ୟନ୍ତ ସିଏ ହେଲା କନେକ୍ଟ ହେଇଛି। ଦେଖନ୍ତୁ ପିଲାମାନେ, connect Prayagraj to Haldia on the Ganga Bhagirathi Hooghly river system. Okay, Ganga ନଦୀ ବ୍ୟବସ୍ଥା ଦେଇ ପ୍ରୟାଗରାଜରୁ ହଳଦିଆକୁ ସଂଯୋଗ କରେ। ଓକେ, ବୁଝିହେଲା ପିଲାମାନେ? ତା ବିଷୟରେ ଆହୁରି ବହୁତ କିଛି ଲେଖା ହେଇଛି ପିଲାମାନେ, ଏସବୁ ଟିକେ ନୋଟ୍ରୁ ପଢ଼ିଦେବ। In which wildlife sanctuary of Odisha are students participating in the All India Tiger Estimation for the first time? ପ୍ରଥମ ଥର ପାଇଁ ଓଡ଼ିଶାର କେଉଁ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ବ୍ୟାଘ୍ର ଗଣନାରେ ଅଂଶଗ୍ରହଣ କରୁଛନ୍ତି? ପିଲାମାନେ, very important question, very important question. Okay, ଦେଖନ୍ତୁ, କୋଶ୍ଚିନ୍ କହିଲା ଯେ ପ୍ରଥମ ଥର କରି ଆମ ଓଡ଼ିଶାରେ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଛାତ୍ରମାନଙ୍କୁ ନିଯୁକ୍ତି କରାହେଇଛି, ଯେଉଁମାନେ କି ବାଘ ଗଣିବେ। ଓକେ, ଦେଖନ୍ତୁ, ସେଟା ହେଉଛି ପିଲାମାନେ ଆମର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଆମର କିଛି ପିଲାଙ୍କୁ ନିଯୁକ୍ତି କରାହେଇଛି, ଯାହାକି 46, 46 ଜଣ ଷ୍ଟୁଡେଣ୍ଟକୁ ଆମର କ'ଣ କରାହେଇଛି ପିଲାମାନେ ନା 46 ଜଣ ଯେଉଁ ଷ୍ଟୁଡେଣ୍ଟକୁ ମାନେ ବଛା ହେଇଛି, ଯେଉଁମାନେ କି କ'ଣ କରିବେ, ଯାଇକି ବାଘ ଗଣିବେ। ଓକେ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ। ଆଉ ଏଇ ଯେଉଁ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ପିଲାମାନେ, ଏଇଟା ବରଗଡ଼ ଜିଲ୍ଲାରେ ଅଛି। ଓକେ, ଦେଖନ୍ତୁ ପିଲାମାନେ, ତୁମର ଲେଖା ହେଇଥିବ ଏଠି, ପ୍ରଥମ ଥର ପାଇଁ ସ୍ଥାନୀୟ କଲେଜ ଏବଂ ସ୍କୁଲର 46 ଜଣ ଛାତ୍ରଛାତ୍ରୀ ବ୍ୟାଘ୍ର ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦେଖନ୍ତୁ ପିଲାମାନେ, for the very first time 46 students from ଆମର ଡୁଙ୍ଗୁରି କଲେଜ, କେଉଁ କଲେଜ ପିଲାମାନେ? Dunguri College, Kamgaon College and Lakhanpur High Schools are engage in tiger counting. Okay, ବୁଝିହେଲା ପିଲାମାନେ? ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଅବସ୍ଥିତ। ଓକେ, ବରଗଡ଼ ଜିଲ୍ଲାରେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ପିଲାମାନେ ଦେଖନ୍ତୁ, There are 58 tiger reserve in India. ଭାରତରେ କେତେଟା ଟାଇଗର ରିଜର୍ଭ ଅଛି ପିଲାମାନେ? 58ଟି ଟାଇଗର ରିଜର୍ଭ ଅଛି। ଓକେ, ଆମ ଓଡ଼ିଶାରେ ଦୁଇଟି ଅଛି, ଗୋଟେ ସାତକୋଶିଆ ତୁମେ ଜାଣିଥିବ ପିଲାମାନେ, ଆଉ ଗୋଟେ ତୁମର ଶିମିଳିପାଳ, ଦୁଇଟା। ଆଉ ଏଇ ଦେବ୍ରିଗଡ଼ ଯେଉଁଟା ଅଛି ପିଲାମାନେ, ଏଇଟା ଆମର କ'ଣ ବନ୍ୟପ୍ରାଣୀ ଅଭୟାରଣ୍ୟଟା। ଓକେ, କିନ୍ତୁ ଏଠି ବାଘ ଗଣିବା ପାଇଁ 46 ଜଣ ଷ୍ଟୁଡେଣ୍ଟକୁ ଆମର କ'ଣ କରାହେଇଛି, ମାନେ ବଛା ହେଇଛି, ଆଉ ଯେଉଁମାନେ ଯାଇକି ବାଘ ଗଣିବେ। ଆଉ କ'ଣ ଦେଖନ୍ତୁ, next question. When was the Similipal Tiger Reserve designated as national park? Similipal ବ୍ୟାଘ୍ର ପ୍ରକଳ୍ପକୁ କେବେ ଏକ ଜାତୀୟ ଉଦ୍ୟାନ ଭାବରେ ମାନ୍ୟତା ଦିଆଯାଇଛି? ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ 1980, 1980 ମସିହାରେ ସେ ଗୋଟେ ନ୍ୟାସନାଲ୍ ପାର୍କର କ'ଣ ପାଇଲା ପିଲାମାନେ? ମାନେ ଆଖ୍ୟା ପାଇଲା, ଓକେ, ବା ମାନ୍ୟତା ପାଇଲା। ବୁଝିଲା ପିଲାମାନେ? ଦେଖନ୍ତୁ, ଏଇଟା ନ୍ୟାସନାଲ୍ ପାର୍କ 1980ରେ ହେଲା ଆଉ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭରେ ସାମିଲ ହେଲା 2009 ମସିହାରେ। ଓକେ, ବୁଝିହେଲା ପିଲାମାନେ? ଏ ଶିମିଳିପାଳ ଯେଉଁ ପିଲାମାନେ ତୁମେ କହୁଛି ମୁଁ, ଯେଉଁ ଶିମିଳିପାଳ ଟାଇଗର ରିଜର୍ଭ ଯେଉଁ କହୁଛି ପିଲାମାନେ, ଏ ଶିମିଳିପାଳ ଟାଇଗର ରିଜର୍ଭ ଆକ୍ଚୁଆଲି ସେ କେବେ ହେଇଥିଲା ପିଲାମାନେ? 1973 74ରେ ପିଲାମାନେ। ମାନେ ଏଇ ଯେଉଁ ଆମର ମାନେ କ'ଣ କହୁଥିଲା, ପ୍ରୋଜେକ୍ଟ ଟାଇଗର ଗୋଟେ ଆସିଥିଲା ନା ପିଲାମାନେ, ମାନେ ତା ଅଧୀନରେ ହିଁ ଏଇଟା ପଳାଏ। ବୁଝିଲା? ଶିମିଳିପାଳ ଟାଇଗର ରିଜର୍ଭଟା ବୁଝିଲା ପିଲାମାନେ? ଶିମିଳିପାଳ ଟାଇଗର ରିଜର୍ଭ, ଓକେ, 1973 74ରେ ଆମର କ'ଣ ହେଇଥିଲା ପିଲାମାନେ? ଟାଇଗର ରିଜର୍ଭର ମାନ୍ୟତା ପାଇଥିଲା। ନ୍ୟାସନାଲ୍ ପାର୍କ 1980ରେ ହେଇଥିଲା ଆଉ ଆମର ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ 2009ରେ ହେଇଥିଲା, ହେଲା, 2009ରେ ହେଇଥିଲା। ଦେଖନ୍ତୁ next question. What is the theme for the 16 National Voters Day celebrated on 25 January 2025? ଦେଖନ୍ତୁ ପିଲାମାନେ, ଆମର 2026 ମସିହା ଜାନୁଆରୀ 25ରେ ଆମର କ'ଣ ପିଲାମାନେ ଭୋଟର୍ସ ଡେ ସେଲିବ୍ରେଟ୍ କରାଗଲା, ଯାହାକି 16ତମ ଥିଲା, ହେଲା, 16ତମ ଭୋଟର୍ସ ଡେ ଥିଲା ପିଲାମାନେ। ବୁଝିଲା ପିଲାମାନେ? ଦେଖନ୍ତୁ ପିଲାମାନେ, ତୁମକୁ ଗୋଟେ ମନେ ରଖିବାକୁ ପଡ଼ିବ ଯେ ଜାନୁଆରୀ ମାସ 25 ତାରିଖରେ ତୁମର ଭୋଟର୍ସ ଡେ ପଡ଼େ। ଓକେ, ଆଉ 2026 ମସିହାରେ ଯେଉଁ ଆମେ ଭୋଟର୍ସ ଡେ ପାଳନ କଲେ ଜାନୁଆରୀ 25 ତାରିଖରେ, ଏଇଟା ଆମର 16ତମ ଥିଲା। ଓକେ, ଯାହାର ଥିମ୍ ବା ବିଷୟବସ୍ତୁ କ'ଣ ଥିଲା ପିଲାମାନେ? ବିଷୟବସ୍ତୁ କ'ଣ ଥିଲା ନା ମାଇ ଭୋଟ୍। ଦେଖ, My India my vote, My India my vote, ମୋ ଭାରତ ମୋ ଭୋଟ୍। ବୁଝିଲା ପିଲାମାନେ? ମୋ ଭାରତ ମୋ ଭୋଟ୍। ଓକେ, ବୁଝିଲା ପିଲାମାନେ? ଦେଖନ୍ତୁ ଥିମ୍ ଆଣ୍ଡ ଟ୍ୟାଗ୍ ଲାଇନ୍। ଦେଖନ୍ତୁ ପିଲାମାନେ, the official theme for 2026 is My India my vote with the tagline "Citizen at the heart of Indian democracy." ଆମେ ଜାଣିଲେ ଯେ ଥିମ୍ ଥିଲା ମାଇ ଇଣ୍ଡିଆ ମାଇ ଭୋଟ୍ ଆଉ ଆମର ଟ୍ୟାଗ୍ ଲାଇନ୍ ଥିଲା "Citizen at the heart of Indian democracy." ପିଲାମାନେ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 25 ତାରିଖରେ ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଏ। ଓକେ, ବୁଝିଲା ପିଲାମାନେ? Foundational Day of the Election Commission of India. ଏଇ ଦିନ ହେଉଛି ଆମର କ'ଣ ପିଲାମାନେ? ଆମର ଫାଉଣ୍ଡେସନାଲ୍ ଡେ। କାହାର? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର। ଓକେ, ସେଇଥିପାଇଁ ପ୍ରତିବର୍ଷ ଜାନୁଆରୀ ମାସ 25 ତାରିଖରେ ଆମର କ'ଣ କରନ୍ତି ନା ଭୋଟର୍ସ ଡେ ଆମେ ସେଲିବ୍ରେଟ୍ କରନ୍ତି। ଓଡ଼ିଆ ଲେଖା ହେଇଛି, ପଢ଼ନ୍ତୁ। ପ୍ରତିବର୍ଷ ଜାନୁଆରୀ 25 ତାରିଖରେ ଭାରତୀୟ ନିର୍ବାଚନ କମିଶନଙ୍କ ପ୍ରତିଷ୍ଠା ଦିବସ ଉପଲକ୍ଷେ ଜାତୀୟ ଭୋଟର୍ସ ଦିବସ ପାଳନ କରାଯାଏ। ଓକେ, ବୁଝିହେଲା? ଆଉ ଏ ବର୍ଷ ଯେଉଁ ଭୋଟର୍ସ ଡେ ଆମେ ପାଳନ କଲେ, ଏଇଟା 16ତମ ଥିଲା। ଆଉ 2011 ମସିହାରୁ ଏପର୍ଯ୍ୟନ୍ତ ଆମେ କ'ଣ କରୁଛନ୍ତି ପିଲାମାନେ? ଆମେ ଭୋଟର୍ସ ଡେ ପାଳନ କରି କରି ଆସୁଛନ୍ତି। ଓକେ, ଦେଖନ୍ତୁ ପିଲାମାନେ, ଆଉ 2025 ମସିହାରେ ଯେଉଁ ଭୋଟର୍ସ ଡେ ଆମେ ପାଳନ କରିଥିଲେ ପିଲାମାନେ, ତାର ଥିମ୍ କ'ଣ ଥିଲା ନା "Nothing like voting, I vote for sure." Okay, ଏଟା ଆଉ ଇମ୍ପୋର୍ଟାଣ୍ଟ ରହିବନି ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ 2026 ମସିହାର, ଯାହାକି ମାଇ ଇଣ୍ଡିଆ ମାଇ ଭୋଟ୍। ଆଉ 100% ତୁମ ପରୀକ୍ଷାରେ ଆସିବ, ଆସିବ ହିଁ ଆସିବ, 100% ଆସିବ। ତାପରେ ଦେଖନ୍ତୁ next question. How many total tableau were showcased at the Republic Day 2026 parade at Kartavya Path? କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ 2026 ପ୍ୟାରେଡ଼ରେ ମୋଟ କେତୋଟି ମେଢ଼ ବା ଟ୍ୟାବ୍ଲୋ ପ୍ରଦର୍ଶିତ ହୋଇଥିଲା? କେତୋଟି ହେଇଥିଲା ପିଲାମାନେ? ଦେଖନ୍ତୁ ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଏଇ ଜାଗାରେ 30, 30ଟି। ଓକେ, ବୁଝିଲା ପିଲାମାନେ? ଆଉ ପିଲାମାନେ, ଆମ ଓଡ଼ିଶାର ଯେଉଁ ମେଢ଼ଟି ଥିଲା ତା ନାଁ ହେଉଛି ପ୍ରଜ୍ଞାପନ ମେଢ଼, ହେଲା, ପ୍ରଜ୍ଞାପନ ମେଢ଼। ଦେଖନ୍ତୁ ପିଲାମାନେ, ଏଠି ତୁମର ଲେଖା ହେଇଛି ଯେ ଏ ବର୍ଷର ଯେଉଁ ଆମେ ଗଣତନ୍ତ୍ର ଦିବସ ପାଳନ କଲେ, ଏଟା ଆମର 77ତମ ଥିଲା, 77 ରିପବ୍ଲିକ୍ ଡେ ଥିଲା। ଓକେ, ବୁଝିଲା ପିଲାମାନେ? ଆଉ ପିଲାମାନେ, ଏଇ କର୍ତ୍ତବ୍ୟ ପଥରେ ଆମର 30ଟି ଟେବ୍ଲୁ ବା ମେଢ଼ ଆମର କ'ଣ ହେଇଥିଲା, ଆସିଥିଲା, ଆଉ ଯାହାକି ତାର ସୋକେସ୍ ସେ କରିଥିଲା, ମାନେ ତାର ପ୍ରଦର୍ଶନ ସେ କରିଥିଲା। ଓକେ, ବୁଝିଲା ପିଲାମାନେ? ଦେଖନ୍ତୁ, ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ ଟୋଟାଲ ଉପରେ 17ଟି ମେଢ଼ ଆସିଥିଲା। ଆଉ ପିଲାମାନେ, ଆମର ଯେଉଁ ରହୁଛି ସେଣ୍ଟ୍ରାଲ ମିନିଷ୍ଟ୍ରି ଆଉ ଯେଉଁ ତା ଡିପାର୍ଟମେଣ୍ଟ, ସେଠାରୁ ଆମର 13ଟି ଆସିଥିଲା। ଦେଖନ୍ତୁ, 17ଟି ମେଢ଼ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ହୋଇଥିବା ବେଳେ ବାକି 13ଟି କେନ୍ଦ୍ରୀୟ ମନ୍ତ୍ରଣାଳୟ ଏବଂ ବିଭାଗରୁ ଥିଲା। ଟୋଟାଲ ଉପରେ 30ଟି ହେଲା, 30ଟି ମେଢ଼ ଆସିଥିଲା। କେଉଁଠିକି ନା କର୍ତ୍ତବ୍ୟ ପଥକୁ, ମାନେ ଏଇ ଯେଉଁ ଜାନୁଆରୀ 26ରେ ପ୍ରଦର୍ଶନ କରିବା ପାଇଁ। ଓକେ, ଆଉ ଆମ ଯେଉଁ ଓଡ଼ିଶାର କ'ଣ ଥିଲା ପିଲାମାନେ? ପ୍ରଜ୍ଞାପନ ମେଢ଼ ଥିଲା। ବୁଝି ହେଉଛି ପିଲାମାନେ? ଦେଖନ୍ତୁ, Which of the following cities is not a host or organizer for the 2025-26 Hockey India League matches? ନିମ୍ନଲିଖିତ ମଧ୍ୟରୁ କେଉଁ ସହରରେ 2025-26 ହକି ଇଣ୍ଡିଆ ଲିଗ୍ ମ୍ୟାଚ୍ ଆୟୋଜନ କରାଯାଉ ନାହିଁ? ପିଲାମାନେ, ଆମର ଭୁବନେଶ୍ୱର, ରାଞ୍ଚି, ଚେନ୍ନାଇରେ କରାଯାଉଛି, ବଟ୍ ଏଇଟା କରାଯାଉ ନାହିଁ। ଯେହେତୁ ନଟ୍ କହିଥିଲା ପିଲାମାନେ, ତେଣୁ ନଟ୍ ଯେହେତୁ କହିଛି, ତେଣୁ ଇଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ବୁଝିହେଲା ପିଲାମାନେ? ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ, ନିଶ୍ଚୟ ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଓକେ, ଦେଖନ୍ତୁ, ହଁ, ଦେଖିପାରୁଥିବ ପିଲାମାନେ, ଲେଖା ହେଇଛି ଭୁବନେଶ୍ୱର, ରାଞ୍ଚି ଆଉ ଚେନ୍ନାଇ, ଏଇ ତିନିଟାରେ ଆମର ହୋଷ୍ଟ କରାଯାଉଅଛି। କଳିଙ୍ଗ ଷ୍ଟାଡ଼ିୟମ୍ ହେଲା, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମ୍, ଆଉ ପିଲାମାନେ ଚେନ୍ନାଇର ମେଜର ରାଧାକୃଷ୍ଣ ହକି ଷ୍ଟାଡ଼ିୟମ୍। ଓକେ, ଆଉ ରାଞ୍ଚିର ଜୟପାଲ ସିଂ ଷ୍ଟାଡ଼ିୟମ୍। ବୁଝିଲା ପିଲାମାନେ? ଏଇ ଟୁର୍ଣ୍ଣାମେଣ୍ଟ 28 ଡିସେମ୍ବର 2025ରୁ ଆରମ୍ଭ ହୋଇ ଆଜି ଅର୍ଥାତ୍ 26 ଜାନୁଆରୀ 2026 ଶେଷ ହେଉଛି। ପିଲାମାନେ, ଏଟା ଯେଉଁଦିନ ମୁଁ ନୋଟଟା ବନେଇଥିଲି, ସେଇଟା କେଉଁଦିନ ବନେଇଥିଲି? ଏଇ ରିପବ୍ଲିକ୍ ଡେ ଦିନ ହିଁ ବନେଇଥିଲି। ଓକେ, ତ ପିଲାମାନେ, ସେଥିପାଇଁ ଏଇଟା ଆଜି ଲେଖି ଦିଆହେଇଛି, ଏଇଟା ଆଉ ପଢ଼ିବନି। 26 ଜାନୁଆରୀ 2026ରେ ଶେଷ ହୋଇଛି। ଓକେ, ରିପବ୍ଲିକ୍ ଡେରେ ଖତମ ହେଇଛି। ଦେଖନ୍ତୁ, ନ୍ୟୁ ଦିଲ୍ଲୀରେ ଆମର କ'ଣ ନା ଏଟା ଆମର କ'ଣ ପିଲାମାନେ, ନ୍ୟୁ ଦିଲ୍ଲୀରେ ଏଟା ଆମର କରାଯାଇ ନାହିଁ, ମାନେ ହୋଷ୍ଟ କରାଯାଇନି ନ୍ୟୁ ଦିଲ୍ଲୀରେ। ଓକେ, ଆଉ India won first and only World Cup title in hockey in 1975. Okay, ତାପରେ ଦେଖନ୍ତୁ next question. What is the title of the comic book launched by Bisleri and the National Book Trust? Bisleri ଏବଂ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଦ୍ୱାରା ଉନ୍ମୋଚିତ ହୋଇଥିବା କମିକ୍ ବହିର ନାମ କ'ଣ? ଦେଖନ୍ତୁ ପିଲାମାନେ, ବିସ୍ଲେରୀ ତୁମେ ଜାଣିଥିବ ପିଲାମାନେ, ବିସ୍ଲେରୀ ୱାଟର ମିଳେ, ମିଳେ କି ନାହିଁ ପିଲାମାନେ? ପାଣି ବୋଟଲ ମିଳେ କି ନାହିଁ ବିସ୍ଲେରୀର? ଓକେ, ସେଇ ବିସ୍ଲେରୀ ଆଉ ଆମର କ'ଣ ନା ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ମିଶିକିନା ସେମାନେ କ'ଣ କଲେ? ଗୋଟେ କମିକ୍ ବୁକ୍ ମାନେ ବାହାର କଲେ ଛୋଟ ପିଲାଙ୍କ ପାଇଁ। ଓକେ, ଯାହାର ନାମ କ'ଣ ଥିଲା ନା ଛୋଟା ଭୀମ and Vidya's Big Green Mission. Okay, ଛୋଟା ଭୀମ ଏବଂ ବିଦ୍ୟାର ବିଗ୍ ଗ୍ରୀନ୍ ମିଶନ। ଓକେ, ବୁଝିଲା ପିଲାମାନେ? ଦେଖନ୍ତୁ, bottle water giant Bisleri partnered with the National Book Trust to educate children on sustainability. ପିଲାଙ୍କୁ ସ୍ଥାୟୀ ପରିବେଶ ବିଷୟରେ ଶିକ୍ଷା ଦେବା ପାଇଁ ପାଣି ବୋତଲ କମ୍ପାନୀ ବିସ୍ଲେରୀ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ସହିତ ମିଶି ଚୁକ୍ତି କରିଛି ଏବଂ ସେମାନେ ଗୋଟେ କମିକ୍ ବୁକ୍ ବାହାର କରିଛନ୍ତି, ଯାହାର ଟାଇଟେଲ୍ ରଖିଛନ୍ତି କ'ଣ ନା ଛୋଟା ଭୀମ ଆଣ୍ଡ ବିଦ୍ୟାଜ ବିଗ୍ ଗ୍ରୀନ୍ ମିଶନ। ଓକେ, ବୁଝିଲା ପିଲାମାନେ? ଦେଖନ୍ତୁ, ଏଇ ଯେଉଁ କମିକ୍ ବୁକ୍ଟା ତାଙ୍କର ଯେଉଁ ମାନେ ତାହାକୁ ଜିତିଲେ ପିଲାମାନେ ସେମାନେ ବିଶ୍ୱ ପୁସ୍ତକ ମେଳାରେ 2026 ମସିହାରେ। ଓକେ, ସେଇ ଯେଉଁ ବୁକ୍ଟା ପିଲାମାନେ 48ଟା ଭାଷାରେ ଅନୁବାଦ କରାହେଇଛି, 48ଟା ଭାଷାରେ ଟ୍ରାନ୍ସଲେଟ୍ କରାହେଇଛି, ମାନେ 48 ଲାଙ୍ଗୁଏଜ୍ ଟ୍ରାନ୍ସଲେଟ୍ କରାହେଇଛି। ମାନେ କେବଳ ଭାରତର ପିଲାମାନଙ୍କ ପାଇଁ ନୁହେଁ, ବିଶ୍ୱର ବି ଅନ୍ୟ ପିଲାମାନେ ବି ପଢ଼ିପାରିବେ, ସେଥିପାଇଁ 48ଟା ଭାଷାରେ ପୁରା ଟ୍ରାନ୍ସଲେଟ୍ କରାହେଇଛି। ଓକେ, ଆଉ ଦେଖନ୍ତୁ ପିଲାମାନେ, ଆମ ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ଏଇଟ୍ ସିଡ୍ୟୁଲ୍ରେ ହେଲା, ଏଇଟ୍ ସିଡ୍ୟୁଲ୍ରେ ଆମର 22 ଲାଙ୍ଗୁଏଜ୍ ଅଛି। ଏଇଟ୍ ସିଡ୍ୟୁଲ୍ରେ 22 ଲାଙ୍ଗୁଏଜ୍ ଅଛି, 22ଟି ଲାଙ୍ଗୁଏଜ୍ ଅଛି। ଆଉ ସେଇ 22ଟି ଲାଙ୍ଗୁଏଜ୍ରେ ମଧ୍ୟ ଅନୁବାଦ କରାଯାଇଅଛି। ଓକେ, ବୁଝିଲା ପିଲାମାନେ? ଟୋଟାଲ୍ ଉପରେ 48ଟି ଲାଙ୍ଗୁଏଜ୍ରେ ଅନୁବାଦ କରାଯାଇଛି। ତାପରେ ଦେଖନ୍ତୁ next, which municipal corporation in Odisha recently launched its first government supported creche or daycare for the children of working parents? କାର୍ଯ୍ୟରତ ପିତାମାତାଙ୍କ ପିଲାଙ୍କ ପାଇଁ ଓଡ଼ିଶାର କେଉଁ ମହାନଗର ନିଗମ ଏହାର ପ୍ରଥମ ସରକାରୀ ଶିଶୁ ଯତ୍ନ କେନ୍ଦ୍ର ବା କ୍ରେଚ୍ର ଶୁଭାରମ୍ଭ କରିଛି? ପିଲାମାନେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, ଭୁବନେଶ୍ୱରର ମହାନଗର ନିଗମ। ମାନେ ଯାହାର ବାପା ମା, ମାନେ ଯେଉଁ ଶିଶୁର, ଛୋଟ ଛୋଟ କୁନି କୁନି ଶିଶୁର ବାପା ମା କାମ କରିଯିବେ, ଓକେ, ବିଭିନ୍ନ ପ୍ରକାର କାମ କରିଯିବେ, ତାଙ୍କ ଶିଶୁକୁ ଯତ୍ନ ନେଇପାରିବେନି, ସେମାନେ ଚାହିଁଲେ କ'ଣ କରିପାରିବେ ନା ଆମର ଭୁବନେଶ୍ୱରର ଶହୀଦ ନଗରରେ ଯେଉଁ ଖୋଲାଯାଇଛି ଗଭର୍ଣ୍ଣମେଣ୍ଟ ସପୋର୍ଟେଡ଼ କ୍ରେଚ୍, ଓକେ, ସେଟାକୁ ସେମାନେ ପଠାଇ ପାରିବେ ତାଙ୍କ ଛୁଆକୁ। ଆଉ ତାଙ୍କ ଛୁଆକୁ ଏଇ ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଯେଉଁ ମାନେ କ'ଣ ରହୁଛି ନା ଗଭର୍ଣ୍ଣମେଣ୍ଟ ସପୋର୍ଟେଡ଼ କ୍ରେଚ୍ ରହୁଛି, ସେମାନେ ତା'ର ଯତ୍ନ ନେବେ। ଓକେ, ବୁଝିହେଲା ପିଲାମାନେ? ଦେଖନ୍ତୁ, ଏଇଟା ଆମର ଶହୀଦ ନଗର ଅଛି ପିଲାମାନେ, ଶହୀଦ ନଗର ଅଛି। ଦେଖନ୍ତୁ, ଭୁବନେଶ୍ୱରର ମହାନଗର ନିଗମ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରଥମ ସରକାରୀ ଶିଶୁ ଯତ୍ନ କେନ୍ଦ୍ର ଆମର ଶହୀଦ ନଗରଠାରେ ପିଲାମାନେ ଅଛି।
ଓକେ, କାର୍ଯ୍ୟରତ ପିତାମାତାଙ୍କ ସୁବିଧା ପାଇଁ ଏହା ସୋମବାରରୁ ଶନିବାର ପର୍ଯ୍ୟନ୍ତ ଅଧିକ ସମୟ ଖୋଲା ରହିବ। ଆଉ ପିଲାମାନେ, କ'ଣ ହେବ ଏଠାରେ ନା ଶିଶୁର ପ୍ରାରମ୍ଭିକ ବିକାଶ ପାଇଁ, ଶିଶୁର ମାନେ ଫାଉଣ୍ଡେସନାଲ ହେଲା, ଫାଉଣ୍ଡେସନାଲ ଡେଭଲପମେଣ୍ଟ ପାଇଁ ଏଠାରେ ବିଭିନ୍ନ ଖେଳ ସାମଗ୍ରୀ ଅଛି ଆଉ ଶିକ୍ଷଣ ଉପକରଣ ଅଛି, ଯାହାଦ୍ୱାରା ପିଲା ଏନଗେଜ୍ ହେଇପାରିବ। ବାପା ମା ତାଙ୍କର କାମ କରିନା ଫେରିଲେ ତାଙ୍କ ଛୁଆକୁ ନେଇକି ପୁଣି ଯିବେ। ମାନେ ବୁଝି ହେଉଛି ତ ପିଲାମାନେ? ବଢ଼ିଆ ସେବା ଗୋଟେ ଏଇଟା। ମାନେ ବାପା ମାଆଙ୍କୁ ବି ଟେନସନ୍ ନେବାକୁ ପଡ଼ିବନି, ସେମାନେ ପୁରା ବିନ୍ଦାସ ଯାଇକିନା କାମ କରିପାରିବେ। ତାଙ୍କ ଶିଶୁମାନେ ଏଇ ଜାଗାରେ ରହିକି ପୁରା ତାଙ୍କର ମାନେ ମାନସିକ ବିକାଶ ବଢ଼େଇ ପାରିବେ। ଓକେ, ଦେଖନ୍ତୁ, Which states signs a memorandum of understanding for collaboration in early childhood care and development? ପ୍ରାରମ୍ଭିକ ଶିଶୁର ଯତ୍ନ ଏବଂ ବିକାଶ କ୍ଷେତ୍ରରେ ସହଯୋଗ ପାଇଁ କେଉଁ ଦୁଇଟି ରାଜ୍ୟ ମଧ୍ୟରେ ବୁଝାମଣା ପତ୍ର ବା ଏମ୍ଓୟୁ ସ୍ୱାକ୍ଷର ହୋଇଛି? ପିଲାମାନେ, ରାଇଟ୍ ଆନ୍ସର୍ ଯିବ ଓଡ଼ିଶା, ମେଘାଳୟ। ଓଡ଼ିଶା ଆଉ ମେଘାଳୟ ପିଲାମାନେ। ଓକେ, ବୁଝିଲା ପିଲାମାନେ? ଏଇଟା ପିଲାମାନେ ତୁମର ରିସେଣ୍ଟ ନ୍ୟୁଜ୍, ପୁରା ରିସେଣ୍ଟ ନ୍ୟୁଜ୍ ପିଲାମାନେ। ଦେଖନ୍ତୁ ତ ପିଲାମାନେ, ପୁରା ହଟ୍ ନ୍ୟୁଜ୍, ରିସେଣ୍ଟ ନ୍ୟୁଜ୍ ପିଲାମାନେ। ଓକେ, 20 ଜାନୁଆରୀ 2026ରେ ଓଡ଼ିଶା ଏବଂ ମେଘାଳୟ ସରକାର ପ୍ରାରମ୍ଭିକ ଶିଶୁର ଯତ୍ନ, ଶିକ୍ଷା ଏବଂ ବିକାଶକୁ ସୁଦୃଢ଼ କରିବା ପାଇଁ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଓକେ ପିଲାମାନେ, ତୁମେ ଜାଣିଥିବ ଆମ ଭାରତରେ NEP 2020 ଲାଗୁ ହୋଇସାରିଛି, କିନ୍ତୁ ଆମ ଯେଉଁ ଓଡ଼ିଶାରେ ଇ ବିଜେପି ସରକାର ଆସିଲା ପରେ ଯାଇକି ଲାଗୁ ହେଲା, ଯାହାକି ପିଲାମାନେ 2025 ମସିହାରେ ଲାଗୁ ହେଲା। NEP 2020 ମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଆମ ଓଡ଼ିଶାରେ କେବେ ଲାଗୁ ହେଲା ବା କାର୍ଯ୍ୟକାରୀ ହେଲା ନା 2025 ମସିହାରେ ହେଲା। ଓକେ, ବୁଝିହେଲା ପିଲାମାନେ? ଆଉ ପିଲାମାନେ, ଏହାର ଯେଉଁ ଷ୍ଟ୍ରକ୍ଚରଟା କ'ଣ ଥିଲା ନା 5+3+3+4। ପୁରା ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ଟିକେ, ହେଲା। ତାପରେ ଦେଖନ୍ତୁ next, Where was the National Paralympic Power Lifting Championships inaugurated in January 2026? ଜାନୁଆରୀ 2026ରେ ଜାତୀୟ ପାରାଲିମ୍ପିକ୍ ଯେଉଁ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ କେଉଁଠାରେ ଉଦ୍ଘାଟିତ ହୋଇଥିଲା? କେଉଁଠାରେ ହେଇଥିଲା ପିଲାମାନେ? ରୁକି, ରୁକିଠାରେ ପିଲାମାନେ, ରୁକିଠାରେ ହେଇଥିଲା। ବୁଝି ହେଉଛି ପିଲାମାନେ, ମୁଁ କ'ଣ କହିଲି ନା ଯେଉଁ National Paralympic Power Lifting Championship inaugurated in January 2026 at Roorkee. Okay, କେଉଁଠାରେ ପିଲାମାନେ? ରୁକିଠାରେ ହେଇଥିଲା। ବୁଝି ହେଉଛି? ନିଶ୍ଚୟ ଭାବରେ ବୁଝିପାରୁଥିବ। ଦେଖନ୍ତୁ, ଏସବୁ ଜିନିଷ ଦେଇଛି, ଆଡ଼ିସନାଲ୍ ପଏଣ୍ଟ ନିଜେ ପଢ଼ିଦେବ ଆଉ କ'ଣ। ତାପରେ ଦେଖନ୍ତୁ next question, In which state was the Ula solar schemes launch in September 2025? September 2025ରେ ଉଲା ସୌର ଯୋଜନା କେଉଁ ରାଜ୍ୟରେ ଆରମ୍ଭ କରାଯାଇଥିଲା? ସେଟା ହେଉଛି ପିଲାମାନେ ଓଡ଼ିଶା, ଓଡ଼ିଶାରେ ହେଲା। ଦେଖନ୍ତୁ, ଉଲା କହିଲେ କ'ଣ ପିଲାମାନେ? ୟୁଟିଲିଟି ଲେଡ୍ ଏଗ୍ରିଗେସନ୍। ଓକେ, ଏଇ ଯେଉଁ ସୋଲାର ସ୍କିମ୍ଟା ପିଲାମାନେ ଆମ ଓଡ଼ିଶାରେ ଶୁଭାରମ୍ଭ କରାଯାଇଛି। ଓକେ, କେବେ ନା ସେପ୍ଟେମ୍ବର 2025ରେ ଏଇଟା କରାଯାଇଛି ଅଲରେଡ଼ି। ଓକେ, ବୁଝି ହେଉଛି ପିଲାମାନେ? ଦେଖନ୍ତୁ next, In which Indian states did the second nation wide survey for riverines and estuarines dolphin under Project Dolphin begin? Project Dolphin ଅଧୀନରେ ନଦୀ ଏବଂ ନଦୀ ମୁହାଣ ଡଲଫିନ୍ମାନଙ୍କ ପାଇଁ ଦ୍ୱିତୀୟ ଦେଶବ୍ୟାପୀ ସର୍ବେକ୍ଷଣ ଭାରତର କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା ପିଲାମାନେ? ରାଇଟ୍ ଆନ୍ସର୍ ଯିବ ଉତ୍ତରପ୍ରଦେଶ। କିଛି ପିଲା ଜାଗାରେ ଓଡ଼ିଶା ମାରିବେ ପିଲାମାନେ, ଓଡ଼ିଶା ହେବନି, କ'ଣ ହେବ ନା ଉତ୍ତରପ୍ରଦେଶ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଯେହେତୁ ଟିକେ କନଫ୍ୟୁଜନ୍ ଟାଇପ୍ର ଅଛି, ସେଥିପାଇଁ ମୁଁ ଏଇ କ୍ୱେଶ୍ଚିନ୍ଟାକୁ କ୍ୟାରି କରିଛି। Okay. The second phase of nationwide dolphin estimation begins from Upper Ganga River basins in Uttar Pradesh in January 2026. Okay, ବୁଝିଲା ପିଲାମାନେ? ଦେଖନ୍ତୁ ନେକ୍ସଟ, ଚିଲିକା ହ୍ରଦର ଲୁଣି ଜଳରେ କେଉଁ ସ୍ୱତନ୍ତ୍ର ପ୍ରଜାତିର ଡଲଫିନ୍ ବା ଶିଶୁକ ଦେଖିବାକୁ ମିଳନ୍ତି? ଆମେ ସମସ୍ତେ ଜାଣିଛନ୍ତି, ସେଟା ହେଉଛି ଇରାୱାଡ଼ି ଡଲଫିନ୍, ଇରାୱାଡ଼ି ଡଲଫିନ୍ ପିଲାମାନେ। Which special species of dolphin is famously found in the brackish water of Chilika Lake? Brackish waters of Chilika Lake ପିଲାମାନେ, ସେଟା ହେଉଛି ଇରାୱାଡ଼ି ଡଲଫିନ୍। ମାନେ ଆମ ଓଡ଼ିଶାର ଚିଲିକା ହ୍ରଦ ଯେଉଁ ଲୁଣି ହ୍ରଦଟା ଅଛି ପିଲାମାନେ, ସେଠାରେ ମେନଲି ଆମର ଇରାୱାଡ଼ି ଡଲଫିନ୍, ମାନେ ଏଇ ପ୍ରଜାତିର ଡଲଫିନ୍ ଆମର ଦେଖିବାକୁ ମିଳନ୍ତି। ଓକେ, ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଇରାୱାଡ଼ି ଡଲଫିନ୍ ବିପଦାପନ୍ନ ହେଇକି ଅଛି, ଏଣ୍ଡେଞ୍ଜର ହେଇକି ଅଛି ପିଲାମାନେ। IUCN red list ସେ ଅଛି, IUCN red list ସେ ଅଛି। କିଏ ନା ଏଇଟା ଇରାୱାଡ଼ି ଡଲଫିନ୍। ବୁଝିଲା ପିଲାମାନେ? ଆମର ଚିଲିକା ଲ୍ୟାକ୍, ଯାହାକି ଗୋଟେ ବ୍ରାକିସ୍ ୱାଟର ଲ୍ୟାକ୍ ଯେଉଁଟା ଆମେ କହିପାରିବା, ହେଲା, ସେଇ ଲ୍ୟାକ୍ରେ ଏଇ ଡଲଫିନ୍ ଦେଖିବାକୁ ମିଳେ, ଇରାୱାଡ଼ି ଡଲଫିନ୍। ଓକେ, ତାପରେ ଦେଖନ୍ତୁ next question, Which Indian state launch The 5 year ଆମେ ପଢ଼ିବା ଆମ ଭାଷାରେ scheme to promote early education in mother tongues for young children. ପିଲାମାନଙ୍କୁ ସେମାନଙ୍କ ମାତୃଭାଷାରେ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ପାଇଁ କେଉଁ ଭାରତୀୟ ରାଜ୍ୟ 5 ବର୍ଷିଆ ଆମେ ପଢ଼ିବା ଆମ ଭାଷାରେ ଯୋଜନା ଆରମ୍ଭ କରିଛି? ତୁମେ ଜାଣିପାରୁଥିବ ପିଲାମାନେ, ଆମେ ପଢ଼ିବା କହିଲା, ଆମେ ପଢ଼ିବା ଆମ ଭାଷାରେ ମାନେ ନିଶ୍ଚୟ ଭାବରେ ଏଇଟା ଆମ ଓଡ଼ିଶା। ଓକେ, ଦେଖନ୍ତୁ, ଏଇଟା କେତେ ବର୍ଷିଆ ସ୍କିମ୍ ପିଲାମାନେ? 5 ବର୍ଷିଆ ହେଲା। 5 ବର୍ଷିଆ ଭାରତୀୟ ରାଜ୍ୟ, 5 ବର୍ଷିଆ ହେଲା। କେଉଁ ଭାରତୀୟ ରାଜ୍ୟ 5 ବର୍ଷିଆ ଆମେ ପଢ଼ିବା ଆମ ଭାଷାରେ ଯୋଜନା ଆରମ୍ଭ କରିଛି? ସେଟା ହେଉଛି ଓଡ଼ିଶା। ଓକେ, ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ରହୁଛି, ମୁଣ୍ଡା, କୁଇ, ସୌରା, କୁଭି, ଗଣ୍ଡି, କୟା, ଏଇମାନଙ୍କୁ ଦୃଷ୍ଟି ରଖି ଏଇଟା କରାହେଇଛି। ଆଉ ଛଅଟି ଜିଲ୍ଲାରେ ହେଲା, ଆଦିବାସୀ ସମ୍ପ୍ରଦାୟିତ ଆମର ଛଅଟି ଜିଲ୍ଲାରେ ମେନଲି ଏଇଟା କରାହେଇଛି: କେଉଁଝର, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଆଉ ମାଲକାନଗିରି। ଓକେ, ଏଇ ଛଅଟା ଭାଷାରେ ପିଲାମାନେ ତାଙ୍କ ନିଜ ମାତୃଭାଷାରେ ଶିକ୍ଷା ଗ୍ରହଣ କରିବେ। ତାପରେ ଦେଖନ୍ତୁ ପିଲାମାନେ, next question. The famous Mukteshwar dance festival, which begins on Makar Sankranti, ତୁମର 2026 ମସିହାର ହେଲା January 14, is dedicated to which Indian classical dance form? Makar Sankranti ଦିନ ଆରମ୍ଭ ହୋଇଥିବା ପ୍ରସିଦ୍ଧ ମୁକ୍ତେଶ୍ୱର ନୃତ୍ୟ ଉତ୍ସବ କେଉଁ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ସହ ଜଡ଼ିତ ପିଲାମାନେ? କେଉଁ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ସହିତ ଜଡ଼ିତ ପିଲାମାନେ? ସେଟା ହେଉଛି ପିଲାମାନେ ଆମର କ'ଣ ନା କ'ଣ ପିଲାମାନେ? ଓଡ଼ିଶୀ। ଓଡ଼ିଶୀ ପିଲାମାନେ। କ'ଣ ପିଲାମାନେ? ଓଡ଼ିଶୀ। ଓକେ, ବୁଝିଲା ପିଲାମାନେ? ଦେଖନ୍ତୁ ପିଲାମାନେ, ତୁମର ଏଠି ଦେଇଛି ଆଉ ହେଲା ବିଭିନ୍ନ ପ୍ରକାର ନୃତ୍ୟ ବିଷୟ ଦେଇଛି। ଆମର ତ କ୍ଲାସିକାଲ ଡ୍ୟାନ୍ସ ପିଲାମାନେ ଆଠଟା ଅଛି, ତୁମେ ଜାଣିଥିବ ପିଲାମାନେ, ଯେମିତିକି ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ପିଲାମାନେ, କୁଚିପୁଡ଼ିଟା ଆନ୍ଧ୍ରପ୍ରଦେଶର, ଉତ୍ତର ଭାରତର କଥକ, ଆଉ ପିଲାମାନେ ଯେଉଁ କେରଳର କଥକଲି ଗୋଟେ ରହୁଛି, ଓଡ଼ିଶାର ଓଡ଼ିଶୀ ଅଛି, ତାମିଲନାଡ଼ୁର ଭାରତନାଟ୍ୟମ ଅଛି, ଆସାମର ସାତ୍ରିୟା ଅଛି, ଅଛି ନା ପିଲାମାନେ? ମଣିପୁରର ମଣିପୁରୀ ଅଛି, ଓଡ଼ିଶାର ଓଡ଼ିଶୀ ଅଛି। ଏମିତି ଟୋଟାଲ୍ ପୁରା ଆଠଟା ଅଛି ହେଲା, ଆଠଟା କ୍ଲାସିକାଲ ଯେଉଁ ଡ୍ୟାନ୍ସ ଅଛି ବା ଶାସ୍ତ୍ରୀୟ ନୃତ୍ୟ ଅଛି। କିନ୍ତୁ ପିଲାମାନେ, ତା ବାଦରେ ବି କିଛି ଆମର ମାନେ ନୃତ୍ୟ ଅଛି, ଯେଉଁ ନୃତ୍ୟ ଗୁଡ଼ାକ କ୍ଲାସିକାଲ ଡ୍ୟାନ୍ସ କୁହାଯିବନି, ଫୋକ୍ ଡ୍ୟାନ୍ସ କୁହାଯିବ। ଓକେ, ଆଉ କିଛି ଫେଷ୍ଟିଭାଲ ବିଷୟରେ ବର୍ତ୍ତମାନ ଜାଣିନେବା। ତାମିଲନାଡ଼ୁରେ ପିଲାମାନେ ପୋଙ୍ଗଲ ଫେଷ୍ଟିଭାଲ କରାଯାଏ। ଓକେ, ବୁଝି ହେଉଛି ପିଲାମାନେ? ଆଉ ଗୁଜୁରାଟ ଆଉ ରାଜସ୍ଥାନରେ ପିଲାମାନେ ଉତ୍ତରାୟଣ, ପଞ୍ଜାବ ହରିୟାଣାରେ ପିଲାମାନେ ଲୋହରୀ ଆଉ ମାଘୀ, ଆସାମରେ ପିଲାମାନେ ମଘ ହେଲା, ଭୋଗାଲି ବିହୁ ଯେଉଁଟା କୁହନ୍ତି। ଆସାମରେ ତିନିଟା ବିହୁ ହୁଏ ପିଲାମାନେ, ବିହୁ ହୁଏ। ଆସାମରେ ତିନିଟା ବିହୁ ହୁଏ, ରଙ୍ଗଲି ବିହୁ, ଭୋଗାଲି ବିହୁ ଆଉ କଙ୍ଗଲି ବିହୁ। ଆଉ ୱେଷ୍ଟ ବେଙ୍ଗଲ ପିଲାମାନେ ପୌଷ ସଂକ୍ରାନ୍ତି, ମହାରାଷ୍ଟ୍ର, କର୍ଣ୍ଣାଟକ ପିଲାମାନେ ମକର ସଂକ୍ରାନ୍ତି, ଆମ ଓଡ଼ିଶାରେ ମଧ୍ୟ ମକର ସଂକ୍ରାନ୍ତି। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। Which of the following is not an aluminium producing company operating in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାରେ କାର୍ଯ୍ୟରତ ଏକ ଆଲୁମିନିୟମ କମ୍ପାନୀ ନୁହେଁ? ନାଲକୋ, ବେଦାନ୍ତ, ଏ ଦୁଇଟା ଆମ ଓଡ଼ିଶାରେ କାମ କରୁଛି। ବାଲକୋଡ଼ା ଆମର ପିଲାମାନେ କ'ଣ ଓଡ଼ିଶାରେ କାମ କରୁନି। ଆଉ ୱେଲ୍ଲା ମଧ୍ୟ ପିଲାମାନେ ଆମର କ'ଣ ନା ଉତ୍କଳ ଆଲୁମିନିୟମ ଇଣ୍ଟରନ୍ୟାସନାଲ ଲିମିଟେଡ଼ ଯେଉଁଟା ପିଲାମାନେ, ଏଟା ମଧ୍ୟ ଓଡ଼ିଶାରେ କାମ କରୁଛି ହେଲା। ବୁଝୁଛି ତ ପିଲାମାନେ? କିନ୍ତୁ ଏଇ ଯେଉଁ ବାଲକୋଡ଼ା ନୁହେଁ ପିଲାମାନେ। ଓକେ, ବୁଝିଲା ପିଲାମାନେ? ଦେଖନ୍ତୁ ପିଲାମାନେ, ନାଲକୋ ତୁମେ ଜାଣିଛ ପିଲାମାନେ, ନାଲକୋ ତୁମେ ଅଲରେଡ଼ି ଜାଣିଛ ପିଲାମାନେ, ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଛି। It operates its bauxite mine, NALCO ପିଲାମାନେ ବକ୍ସାଇଟ୍ ମାଇନ୍ ହେଲା, ଇନ୍ କୋରାପୁଟ ମାନେ ଦାମନଯୋଡ଼ିରେ, and a major smelter power plant in Angul. Okay, ଆଉ ବେଦାନ୍ତ ଆଲୁମିନିୟମ ଲିମିଟେଡ଼ ପିଲାମାନେ ତୁମର ଝାରସୁଗୁଡ଼ା ହେଲା, ଝାରସୁଗୁଡ଼ା। ଓକେ, ବୁଝିଲା ପିଲାମାନେ? ଆଉ ଦେଖନ୍ତୁ, ଏଇ ଯେଉଁ ୱେଲ୍ ଅଛି ପିଲାମାନେ, ଯାହାକି ଉତ୍କଳ ଆଲୁମିନିୟମ କହିପାରିବା ବା ଉତ୍କଳ ଯେଉଁ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ଼ ଆମେ କହିପାରିବା ପିଲାମାନେ, ଏଇଟା ରାୟଗଡ଼ାରେ ହେଲା। ଓକେ, କିନ୍ତୁ ପିଲାମାନେ ଏଇ ଯେଉଁ ବାଲକୋଡ଼ା ପିଲାମାନେ, ଏଇଟା ଛତିଶଗଡ଼ରେ, ଆମ ଓଡ଼ିଶାରେ କାମ କରୁନି। ଓକେ, ବୁଝିଲା? ଦେଖନ୍ତୁ ପିଲାମାନେ, ଓଡ଼ିଶାର ମାନେ ଷ୍ଟାଟସ୍ ମିନେରାଲରେ କେଉଁଟା କେତେ ନମ୍ବର ଷ୍ଟାଟସ୍ରେ ଅଛି ଦେଖିବା। ବକ୍ସାଇଟ୍ ପିଲାମାନେ ନମ୍ବର ୱାନ୍ରେ ଅଛି, ଫାଷ୍ଟ ଇନ୍ ଇଣ୍ଡିଆରେ ଓଡ଼ିଶା ହେଲା, ଓଡ଼ିଶା ନମ୍ବର ୱାନ୍, ବକ୍ସାଇଟ୍ରେ ନମ୍ବର ୱାନ୍ ପିଲାମାନେ। ଆଉ କୋରାପୁଟ ତୁମେ ଜାଣିଥିବ ପିଲାମାନେ, ପଞ୍ଚପଟମଲ୍ଲୀ ଯେଉଁ ପିଲାମାନେ, ଏଇଟା ପୁରା ଫେମସ୍, ପୁରା ଲାର୍ଜେଷ୍ଟ ମାଇନ୍। ଓକେ, କଳାହାଣ୍ଡି, ତୁମର ରାୟଗଡ଼ା, କୋରାପୁଟ, ଏଗୁଡ଼ିକରେ ମେନଲି ତୁମର କ'ଣ ନା ବକ୍ସାଇଟ୍ ଦେଖିବାକୁ ମିଳେ। ଆଉ ପିଲାମାନେ, ଓଡ଼ିଶା ବକ୍ସାଇଟ୍ରେ କ'ଣ ପିଲାମାନେ ନମ୍ବର ୱାନ୍ ଇଣ୍ଡିଆରେ, ଓଡ଼ିଶା ହେଉଛି ନମ୍ବର ୱାନ୍ ବକ୍ସାଇଟ୍ରେ। କ୍ରୋମାଇଟ୍ ଆଉ ନିକେଲ ପିଲାମାନେ ତୁମର ଯାଜପୁରରେ ମିଳେ ହେଲା। ସୁକିନ୍ଦା ଭ୍ୟାଲି ତୁମେ ଜାଣିଥିବ ପିଲାମାନେ, ୱାର୍ଲଡ ଫେମସ୍ ସୁକିନ୍ଦା ଭ୍ୟାଲି ପିଲାମାନେ। ଓକେ, ଆଉ ଆଇରନ୍ ଓର୍ରେ ପିଲାମାନେ ଓଡ଼ିଶା ଏକ ନମ୍ବର, ନମ୍ବର ୱାନ୍। କେଉଁଝର ଡିଷ୍ଟ୍ରିକ୍ଟରେ ପ୍ରଚୁର ମିଳେ, ମୟୂରଭଞ୍ଜରେ ମିଳେ, ସୁନ୍ଦରଗଡ଼ରେ ମିଳେ। ଓକେ, ଆଉ କୋଇଲା ପିଲାମାନେ, କୋଇଲା, କୋଲ୍ ତ ଅନୁଗୁଳ ତୁମେ ଜାଣିଛ, ଅନୁଗୁଳ ତାଳଚେର ପିଲାମାନେ କୋଇଲାରେ। ଆଉ ଝାରସୁଗୁଡ଼ା ପିଲାମାନେ ତୁମେ ଜାଣିଥିବ ପିଲାମାନେ। ଓକେ, ହେଲା, ସେକେଣ୍ଡ ଇନ୍ ରିଜର୍ଭ, ମାନେ ଓଡ଼ିଶାଟା ଭାରତରେ ସେକେଣ୍ଡ ରିଜର୍ଭ ଯାଉଛି। ଓକେ, ଆଉ ମାଙ୍ଗାନିଜ୍ ପିଲାମାନେ, ମାଙ୍ଗାନିଜ୍ରେ ଆମ ଓଡ଼ିଶା ଟପ୍ ପ୍ରଡ୍ୟୁସର।
କେଉଁଝର, ସୁନ୍ଦରଗଡ଼, ବଲାଙ୍ଗୀରରେ ମେନଲି ମାଙ୍ଗାନିଜ୍ ମିଳେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ପ୍ରତିବର୍ଷ ଭାରତରେ ଜାତୀୟ ଷ୍ଟାର୍ଟଅପ୍ ଦିବସ କେବେ ପାଳନ କରାଯାଏ? Every year on which date is National Startup Day celebrated in India? ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ ଜାନୁଆରୀ 16। ହେଲା, ଜାନୁଆରୀ 16ରେ ପ୍ରତିବର୍ଷ ଆମର ଷ୍ଟାର୍ଟଅପ୍ ଦିବସ ପାଳନ କରାଯାଏ। ଓକେ, ବୁଝି ହେଉଛି ପିଲାମାନେ? ଦେଖନ୍ତୁ, 2016ରେ କରାଯାଇଥିଲା ଆଉ ଏଇଟା 2026ରେ କରାଗଲା। ପୁରା 10 ବର୍ଷ ପରେ ଏଇନା କରାଗଲା, ୱାନ୍ ଡିକେଡ୍ ଲାଗିଗଲା। ଓକେ, ବୁଝୁଛି ପିଲାମାନେ? ଦେଖନ୍ତୁ, ଭାରତ ବର୍ତ୍ତମାନ ବିଶ୍ୱର ତୃତୀୟ ବୃହତ୍ତମ ଷ୍ଟାର୍ଟଅପ୍ ହବ୍ ଅଟେ। ଓକେ, ଆଉ ଜାନୁଆରୀ 16ରେ ପିଲାମାନେ ଆମର କ'ଣ କରାଯାଏ ନା ଏହି ଦିବସଟି ପାଳନ କରାଯାଏ। କେଉଁ ଦିବସଟି ନା ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ। ଓକେ, ତାପରେ ଦେଖନ୍ତୁ next question. Which Indian state is set to launch the country's first chronic kidney disease patient registry? ଭାରତର କେଉଁ ରାଜ୍ୟ ଦେଶର ପ୍ରଥମ କ୍ରନିକ୍ କିଡନୀ ରୋଗ ରୋଗୀ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି? ସେଟା ହେଲା ଓଡ଼ିଶା ପିଲାମାନେ, ଓଡ଼ିଶା। ଏଟା ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଯିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ତୁମ ପରୀକ୍ଷାରେ ଆସେ ଆଉ ଏଇ କ୍ୱେଶ୍ଚିନ୍ଟି ହିଁ ଆସିବ, ପୁରା ଇମ୍ପୋର୍ଟାଣ୍ଟ ଅଛି। ଓକେ, ବୁଝିହେଲା? ତାପରେ ଦେଖନ୍ତୁ next question. In which year did former Prime Minister Atal Bihari Vajpayee lay the foundation stone for AIIMS Bhubaneswar? Homework ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ହୋମୱାର୍କ ନିଅ, କମେଣ୍ଟ କରିକି ଜଣାଅ। ପିଲାମାନେ, ଏହାର ତୁମର ଗୋଟେ ଏଡ଼ିସନାଲ୍ ଫ୍ୟାକ୍ଟ ଅଛି, ଦେଖିଦିଅ। ରାଜକୁମାରୀ ଅମୃତ କୌର, India's first health minister. ଭାରତର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ନା ରାଜକୁମାରୀ ଅମୃତ କୌର। ଓକେ, ତାପରେ ଦେଖନ୍ତୁ ପିଲାମାନେ ତୁମର next question. What is India's global ranking in the Henley Passport Index 2025? ପିଲାମାନେ ଦେଖନ୍ତୁ, ଆମର 2025 ମସିହାରେ ଆମର ହେନଲି ପାସପୋର୍ଟ ଇଣ୍ଡେକ୍ସ ଅନୁସାରେ ଆମର ଇଣ୍ଡିଆର ର୍ୟାଙ୍କ କେତେ ଥିଲା ନା 85 ନମ୍ବର ର୍ୟାଙ୍କ ଥିଲା। କିନ୍ତୁ 2026 ଅନୁସାରେ ପିଲାମାନେ ଆମର 80 ନମ୍ବର ର୍ୟାଙ୍କ ଅଛି। କେତେ ନମ୍ବର? 80 ନମ୍ବର ର୍ୟାଙ୍କ ଅଛି। ଆଉ 2025 ମାଗିଛି, ତେଣୁ ଏଇଟା ଆମର ହେଇଯିବ 85। କିନ୍ତୁ ପରୀକ୍ଷା ତୁମର ଏଥର 2026ର ଆସିବ। ଆଉ 2026ରେ ପିଲାମାନେ ର୍ୟାଙ୍କ କେତେ ନା 80। ବୁଝିଲା? 2026ରେ 80 ନମ୍ବର ର୍ୟାଙ୍କ ଆଉ 2025ରେ 85 ନମ୍ବର ର୍ୟାଙ୍କ ଥିଲା। ଓକେ, ବୁଝିଲା ପିଲାମାନେ? ଦେଖନ୍ତୁ next question. Which company became the first in the world to commercially produce and use bio-bitumen for road construction? ରାସ୍ତା ନିର୍ମାଣ ପାଇଁ ବାୟୋ ବ୍ୟୁଟୁମେନ୍ର ବ୍ୟବସାୟିକ ଉତ୍ପାଦନ ଏବଂ ବ୍ୟବହାର କରିବାରେ କେଉଁ ଦେଶ ବିଶ୍ୱରେ ପ୍ରଥମ ହେଇଛି? କିଏ ରେ ପିଲାମାନେ, କେଉଁ ଦେଶ? ଆମ ଦେଶ ଭାରତ। ଓକେ, ବୁଝିହେଲା ପିଲାମାନେ? ଦେଖନ୍ତୁ, ଏଠି କିଛି ତୁମର ଏଡ଼ିସନାଲ୍ ପଏଣ୍ଟ ଅଛି। କଳିଙ୍ଗ ଷ୍ଟାଡ଼ିୟମ୍ ପିଲାମାନେ ତୁମର ଭୁବନେଶ୍ୱରରେ ଅଛି, ଯେଉଁ ଜାଗାରେ ଆମର ହକି ଖେଳାଯାଏ, ଫୁଟବଲ ଖେଳାଯାଏ, ବିଭିନ୍ନ ପ୍ରକାର ଆଥଲେଟ୍ସ କରାଯାଏ, ହେଲା, ଟେନିସ୍ ଖେଳାଯାଏ। ଆଉ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ପିଲାମାନେ ରାଉରକେଲାରେ ଅଛି, ଯାହାକି ହକି ପାଇଁ। ବାରବାଟୀ ଷ୍ଟାଡ଼ିୟମ୍ ପିଲାମାନେ କଟକରେ ଅଛି, କ୍ରିକେଟ୍ ଆଉ ଫୁଟବଲ ଖେଳାଯାଏ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ ପିଲାମାନେ ତୁମର ଏସବୁ ଗେମ୍ ଖେଳାଯାଏ। ଆଉ ତୁମର କିଟ୍ ଷ୍ଟାଡ଼ିୟମରେ ପିଲାମାନେ କ୍ରିକେଟ୍ ଖେଳାଯାଏ। ଇଷ୍ଟ କୋଷ୍ଟ ରେଲୱେ ଷ୍ଟାଡ଼ିୟମରେ ପିଲାମାନେ କ୍ରିକେଟ୍ ଖେଳାଯାଏ। ଓକେ, ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ ପିଲାମାନେ, କିଛି ତୁମର କ'ଣ ଅଛି ନା ମ୍ୟୁଜିୟମ୍ ଅଛି ଓଡ଼ିଶାର। ପିଲାମାନେ ଦେଖନ୍ତୁ, ଓଡ଼ିଶାର ରାଜ୍ୟ ସଂଗ୍ରହାଳୟ ବା ଓଡ଼ିଶାର ଯେଉଁ ମ୍ୟୁଜିୟମ୍ ଅଛି ପିଲାମାନେ ଭୁବନେଶ୍ୱର ଅଛି, ହେଲା, ଯାହାକି oldest museum, palm leaves manuscript ଆଉ ଆନସିଏଣ୍ଟ କଏନ୍ ସବୁ ଦେଖିବାକୁ ମିଳେ। ହେଲା, ମାନେ ବିରଳ ତାଳପତ୍ର ପୋଥି ସବୁ ଦେଖିବାକୁ ମିଳିବ, ପ୍ରାଚୀନ ମୁଦ୍ରା ଗୁଡ଼ିକ ତୁମକୁ ଦେଖିବାକୁ ସେଠାରେ ମିଳିବ। ଓକେ, ଦେଖନ୍ତୁ ପିଲାମାନେ, ତୁମର କଳାଭୂମି ହେଲା, କଳାଭୂମି ଯେଉଁଟା ଅଛି ପିଲାମାନେ, ଏଇଟା ବି ଭୁବନେଶ୍ୱର ଅଛି ପିଲାମାନେ। ହେଲା, ଓଡ଼ିଶାର ହସ୍ତଶିଳ୍ପ ଏବଂ ହସ୍ତତନ୍ତ କଳା ଦେଖିବାକୁ ମିଳେ। ଆଉ ଷ୍ଟେଟ୍ ଟ୍ରାଇବାଲ୍ ମ୍ୟୁଜିୟମ୍ ଯେଉଁଟା ଅଛି ପିଲାମାନେ ତୁମର ଯେଉଁ, ସେଇଟା ମଧ୍ୟ ଭୁବନେଶ୍ୱରରେ ଅଛି, ଯେଉଁ ଜାଗାରେ 62ଟି ଜନଜାତିଙ୍କର ଜୀବନଶୈଳୀ ଏବଂ କୁଡ଼ିଆ ଘର ବିଷୟରେ ସେଠି ସବୁ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍ ହେଲା, ଯାହାକି କଟକ ହେଲା, କଟକର ଓଡ଼ିଆ ବଜାର। ଓକେ, ସେଠାରେ ନେତାଜୀଙ୍କର ପୈତୃକ ବାସଭବନ ଓ ସ୍ମୃତି ସବୁ ଅଛି। ଓକେ, ଆଉ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ୍ ହିଷ୍ଟ୍ରି, ଯାହାକି ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ, ଯାହାକି ଭୁବନେଶ୍ୱରରେ ଅଛି, ଯେଉଁଠାରେ ଆମର ପ୍ରାକୃତିକ ବିବିଧତା ଏବଂ ବିଶାଳ ତିମି ମାଛର କଙ୍କାଳ ଅଛି। ଦେଖ ପିଲାମାନେ, ତୁମର କେଉଁଠାରେ ନା Museum of Natural History, okay, Bhubaneswar ଯେଉଁଟା ଅଛି, ସେଟା ତୁମର କ'ଣ ନା ବହୁତ ବଡ଼ କଙ୍କାଳ ଅଛି, କାରଣ ନା ବିଶାଳ ତିମି ମାଛର। ଓକେ, ତାପରେ ଦେଖନ୍ତୁ ପିଲାମାନେ, ହୀରାକୁଦ ଡ୍ୟାମ୍ ହେଲା, ମେଜର ଡ୍ୟାମ୍ ବିଷୟରେ ଆମେ ଜାଣିବା। ହୀରାକୁଦ ଡ୍ୟାମ୍ ପିଲାମାନେ ମହାନଦୀର କୂଳ, ମାନେ ମହାନଦୀ ଉପରେ ଅଛି। ହେଲା, ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ଅଛି, ଯାହାକି ସମ୍ବଲପୁର ଜିଲ୍ଲା। ହେଲା, ତାପରେ ରେଙ୍ଗାଳି ଡ୍ୟାମ୍ ପିଲାମାନେ ତୁମର ବ୍ରାହ୍ମଣୀ ନଦୀ ଯେଉଁ ଉପରେ ଅଛି, ଯାହାକି ଅନୁଗୁଳ ଜିଲ୍ଲା।
ଇନ୍ଦ୍ରାବତୀ ପିଲାମାନେ ଯେଉଁ ଡ୍ୟାମ୍ ଅଛି, ସେଇଟା ଇନ୍ଦ୍ରାବତୀ ନଦୀ କୂଳ ଯେଉଁ ନଦୀ ଉପରେ ଅଛି, କଳାହାଣ୍ଡି ଜିଲ୍ଲା। ଆଉ ମନ୍ଦିରା ଡ୍ୟାମ୍ ପିଲାମାନେ ଶଙ୍ଖ ନଦୀ ଉପରେ ଅଛି, ସୁନ୍ଦରଗଡ଼ ଜିଲ୍ଲା। ଓକେ, ଆଉ ତୁମର ଯେଉଁ ହଦଗଡ଼ ଯେଉଁଟା ଯେଉଁ ଡ୍ୟାମ୍ ଯେଉଁ ପିଲାମାନେ, ଏଇଟା ତୁମର ସାଳନ୍ଦୀ ନଦୀ ଉପରେ ଅଛି, କେଉଁଝର ଡିଷ୍ଟ୍ରିକ୍ଟ। ଆଉ ତୁମର ଯେଉଁ ଜଳାପଟ ଡ୍ୟାମ୍ ଯେଉଁଟା ପିଲାମାନେ, ଏଇଟା ତୁମର ମାଛକୁଣ୍ଡ ହେଲା, ମାଛକୁଣ୍ଡ ଯେଉଁ ନଦୀ ଉପରେ ଅଛି, କୋରାପୁଟ ହେଲା, କୋରାପୁଟ ଜିଲ୍ଲା। ଓକେ, ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।